ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। କଂଗ୍ରେସର କାର୍ଯ୍ୟକାରିଣୀ କମିଟି କେବେ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା? ଅପସନ୍ 1939 ସେପ୍ଟେମ୍ବର 14, 1939 ଅକ୍ଟୋବର 22, 1940 ଅଗଷ୍ଟ 8, 1940 ଅକ୍ଟୋବର 17। ପିଲାମାନେ, ଉତ୍ତର ହେବ 1939 ମସିହା ଅକ୍ଟୋବର ମାସ 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କ ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ କହିଥିଲା। କିଛି ମୁଖ୍ୟ ଜିନିଷକୁ ମନେ ରଖିବା। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ମନେ ରଖ, ଯାହାଦ୍ୱାରା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ଭାରତର ବଡ଼ଲାଟ କିଏ ଥିଲେ? ଭାରତର ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଥିଲେ। କିଏ ଥିଲେ? ଭାରତର ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଥିଲେ। ଭାରତୀୟଙ୍କ ନେତୃତ୍ୱରେ କୌଣସି ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲା। କେଉଁ ଶକ୍ତିର ପକ୍ଷଭୁକ୍ତ କରାଇଥିଲା? ମିତ୍ର ଶକ୍ତି। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ପୂର୍ଣ୍ଣ କ୍ଷମତା ଦେଇନାହାନ୍ତି, ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ 1939 ମସିହା ଅକ୍ଟୋବର ମାସ 22 ତାରିଖରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଇଂରେଜ ସରକାରଙ୍କର କେଉଁ କାର୍ଯ୍ୟ ଯୋଗୁଁ 1939 ମସିହାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଏ, ଭାରତୀୟ ନେତୃତ୍ୱଙ୍କ ସହିତ ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲା। ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ ନିମନ୍ତେ କ୍ଷମତା ପ୍ରଦାନ କରିନଥିଲେ। ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି କେବଳ ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ ଘୋଷଣା କରାଗଲା। ଭାରତରେ ଏକ ଜନପ୍ରିୟ ସରକାର ଗଠନ ପାଇଁ ସମ୍ମତ ହୋଇନଥିଲା। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କରିଥିଲେ। ତେଣୁ 1939 ଅକ୍ଟୋବର 22 ତାରିଖରେ କଂଗ୍ରେସ ସରକାରରୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି କେବଳ ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ ଘୋଷଣା କରାଯାଇଥିଲା। ଏଟା ବୋଲେ ଘୋଷଣା ହେଇଛି, ଘୋଷଣା କରିଥିଲେ, ଏହା ଆନ୍ସର ହେବ। କାହିଁକି ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ତାଙ୍କର ମତ ପରିବର୍ତ୍ତନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ? ଯୁଦ୍ଧ ସମାପ୍ତି ପରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ ପାଇଁ ଇଂରେଜ ସରକାର ପ୍ରତିଶ୍ରୁତି ଦେଲେ। ଅପସନ୍ ବିରେ ଅଛି, ବିଶ୍ୱଯୁଦ୍ଧର ଆରମ୍ଭ ସମୟରେ ଇଂଲଣ୍ଡ ଆକ୍ରମଣ ଉଦ୍ଦେଶ୍ୟରେ ଜର୍ମାନୀର ଅଗ୍ରସର ଯୋଗୁଁ ଇଂଲଣ୍ଡ ଜଟିଳ ପରିସ୍ଥିତି ସୃଷ୍ଟି। ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ ପାଇଁ ଇଂରେଜ ସରକାରଙ୍କ ଘୋଷଣା। ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ ପାଇଁ ଇଂରେଜ ସରକାର ସମ୍ମତି। ପିଲାମାନେ, ଅପସନ୍ ବି ହିଁ ଠିକ୍ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆରମ୍ଭ ସମୟରେ ଇଂଲଣ୍ଡ ଆକ୍ରମଣ ଉଦ୍ଦେଶ୍ୟରେ ଜର୍ମାନୀରେ ଅଗ୍ରସର ଯୋଗୁଁ ଇଂଲଣ୍ଡରେ ଜଟିଳ ପରିସ୍ଥିତି ସୃଷ୍ଟି। ପିଲାମାନେ, ଆନ୍ସର୍ ହେବ ତାର, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭରେ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ପ୍ରଥମ ସର୍ତ୍ତଟି ହେଲା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଓ ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳ ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଏ ଦୁଇଟି ସର୍ତ୍ତ ରଖିଥିଲେ, କିନ୍ତୁ ତାଙ୍କର ଯେଉଁ ପରିସ୍ଥିତିକୁ ଦେଖି କ'ଣ ଜାତୀୟ କଂଗ୍ରେସର କାର୍ଯ୍ୟ, ହଁ, ଏଇଠି ଦେଖ, ଇଂଲଣ୍ଡର ଜଟିଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାନ୍ଧିଜୀ ତାଙ୍କର ମନୋଭାବକୁ ଗ୍ରହଣ କରିଥିଲେ। ଏଇଟା ହିଁ ଠିକ୍ ଆନ୍ସର୍ ହେବ। ଯେଉଁଠି ଅପସନ୍ ଥିବ ତାକୁ ହିଁ ଠିକ୍ ଆନ୍ସର୍ ଦେଇଦେବ। କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା? 1940 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। ଇଂରେଜ ସରକାର ଭାରତୀୟଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏହି ଦାନ ଘୋଷଣା କରିଥିଲେ। ଏହାକୁ କ'ଣ କୁହାଯାଏ? ଅଗଷ୍ଟ ଦାନ। ଅଗଷ୍ଟ ଦାନ କେବେ ହେଇଥିଲା? 1940 ମସିହା ଅଗଷ୍ଟ ମାସ 8 ତାରିଖ। ତେଣୁ ଆନ୍ସର୍ କ'ଣ ହେବ? 1940 ମସିହା। କେଉଁଟି ଇଂରେଜ ସରକାରଙ୍କ ଦ୍ୱାରା ଘୋଷିତ ଅଗଷ୍ଟ ଦାନରେ ଅନ୍ତର୍ଭୁକ୍ତ ହୋଇନଥିଲା? ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତକୁ ଗୁରୁତ୍ୱ, ଭାରତକୁ ସ୍ୱାୟତ୍ତ ଶାସନ ପ୍ରଦାନ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଅସ୍ଥାୟୀ ସରକାର ଗଠନ। 1940 ମସିହା ଅଗଷ୍ଟ ମାସରେ ଯେଉଁ ଅଗଷ୍ଟ ଦାନ ହେଇଥିଲା, କିଛି ସୁବିଧା ଦିଆଯାଇଥିଲା। ସେଗୁଡ଼ା ହେଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରାଯିବ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଏକ ସାମ୍ବିଧାନିକ ସଭା ଗଠନ ହେବ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରିବେ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ହେଲା, ଗୋଟେ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। ଏସବୁ ରହିଥିଲା, କିନ୍ତୁ କେଉଁଠି ରହିନଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଏଇଟା ତ ଥିଲା ସାମ୍ବିଧାନିକ ପରିବର୍ତ୍ତନ ସଂଖ୍ୟାଲଘୁମାନଙ୍କ ମତକୁ ଗୁରୁତ୍ୱ କରାଯିବ ପରବର୍ତ୍ତୀ ସମୟରେ, ଭାରତକୁ ସ୍ୱାୟତ୍ତ ଶାସନ ବି ପ୍ରଦାନ କରାଯିବ, ଏଇଟା ବି ଥିଲା। ଭାରତର ସମ୍ବିଧାନ ଗଠନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ବି ଗଠନ ହୋଇଥିଲା, କିନ୍ତୁ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଅସ୍ଥାୟୀ ସରକାର ଗଠନ ଏହା ନଥିଲା। ତେଣୁ ଏ ପ୍ରଶ୍ନର ଉତ୍ତର କ'ଣ ହେବ? ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଗୋଟେ ଅସ୍ଥାୟୀ ସରକାର ଗଠନ କରିବା, ଏହା ଗୋଟେ ଅଗଷ୍ଟ ଦାନର ଅନ୍ତର୍ଭୁକ୍ତ ନଥିଲା। ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଅଗଷ୍ଟ ଦାନ ପ୍ରତ୍ୟାଖ୍ୟାନ ପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆହ୍ୱାନ କ୍ରମେ କିଏ ପ୍ରଥମ ସତ୍ୟାଗ୍ରହୀ ହୋଇଥିଲେ? ଆନ୍ସର୍ ହେବ ବିନୋବା ଭାବେ। ଆନ୍ସର୍ କ'ଣ ହେବ? ବିନୋବା ଭାବେ। ମୁସଲିମ ଯେଉଁ ଅଗଷ୍ଟ ଦାନ ଦେଇ କରିଥିଲା, ସେଇ ଘୋଷଣାକୁ ଉଭୟ କଂଗ୍ରେସ ଓ ମୁସଲିମ ଲିଗ କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ କ'ଣ କଲେ? ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ସର୍ବପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ କିଏ ଅର୍ଜନ କରିଥିଲେ? ବିନୋବା ଭାବେ। କେତେ ମସିହାରେ? 1940 ଅକ୍ଟୋବର 17ରେ। ମନେ ରଖିବ, 1940 ଅକ୍ଟୋବର 17ରେ ବିନୋବା ଭାବେ କ'ଣ କରିଥିଲେ? ସତ୍ୟାଗ୍ରହ କରିଥିଲେ, ବ୍ୟକ୍ତିଗତ ସତ୍ୟାଗ୍ରହ। ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହେଇଥିଲେ? ଜବାହରଲାଲ ନେହେରୁ। ଏତିକି ମନେ ରଖ ପିଲାମାନେ, ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହେଇଥିଲେ? ଦ୍ୱିତୀୟ ସତ୍ୟାଗ୍ରହୀ ହେଇଥିଲେ ଜବାହରଲାଲ ନେହେରୁ। ତ ବଲ୍ଲଭ ଭାଇ ପ୍ରଥମ ସତ୍ୟାଗ୍ରହୀ, ଦ୍ୱିତୀୟ ସତ୍ୟାଗ୍ରହୀ ହେଲେ କିଏ? ଜବାହରଲାଲ ନେହେରୁ। ବିନୋବା ଭାବେ କେବେ ପାନାଉଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ? ତ ମନେ ରଖ, ବିନୋବା ଭାବେ କେଉଁଠାରେ କରିଥିଲେ? ପାନାଉଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ। 1940 ଅକ୍ଟୋବର 17ରେ କରିଥିଲେ। 1940 ଅଗଷ୍ଟ 8ରେ କ'ଣ ହେଇଥିଲା? ଅଗଷ୍ଟ ଦାନ ଦିଆଯାଇଥିଲା। କ'ଣ ହେଇଥିଲା? ଅଗଷ୍ଟ ଦାନ ଦିଆଯାଇଥିଲା। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ କିଏ ଗିରଫ ହୋଇଥିଲେ? ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଜବାହରଲାଲ ନେହେରୁ ଗିରଫ ହୋଇଥିଲେ। ପ୍ରଥମ କିଏ ଗିରଫ ହୋଇଥିଲେ? ଭିନ୍ନ ଭାବେ। କେଉଁଠାରେ କରିଥିଲେ?
ଠାରେ ସେ ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେବା ପରେ କେଉଁ ସମୟରେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ପିଲାମାନେ, ଆରମ୍ଭ ହୋଇଥିଲା କେବେ? ଆରମ୍ଭ ହୋଇଥିଲା 1940 ମସିହାରେ ବ୍ୟକ୍ତିଗତ ସତ୍ୟାଗ୍ରହ। କିନ୍ତୁ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ କେତେ ମସିହା ବେଳକୁ ସେମାନେ ଗିରଫ ହୋଇଥିଲେ? 1941 ମସିହା ସୁଦ୍ଧା 25,000ରୁ ଅଧିକ, ଡିସେମ୍ବର ମାସ 1941 ମସିହା ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଆମେରିକା, ଚୀନ, ଅଷ୍ଟ୍ରେଲିଆ, ମନେ ରଖିବ, ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିଥିଲେ ଏବଂ ବ୍ରିଟିଶ ସରକାର ଉପରେ ଚାପ ପ୍ରୟୋଗ କରିଥିଲେ। କିଏ କିଏ? ଆମେରିକା, ଚୀନ ଆଉ ଅଷ୍ଟ୍ରେଲିଆ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍। କିଏ? ୱିନଷ୍ଟନ୍ ଚର୍ଚିଲ୍। 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ପଠାଇଥିଲେ। ତା ନାଁ ହେଉଛି କ୍ରିପ୍ସ ମିଶନ। କେତେ ମସିହାରେ? 1942 ମସିହାରେ। 1942 ମସିହାରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। କିଏ ପଠାଇଥିଲେ? ୱିନଷ୍ଟନ୍ ଚର୍ଚିଲ୍। ଏହି ମିଶନ ପ୍ରସ୍ତାବ ଥିଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବା ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ସେହି ପ୍ରଦେଶ ନିଜ ପାଇଁ ଗୋଟେ ପୃଥକ ସମ୍ବିଧାନ ତିଆରି କରିପାରିବ। ତ ସେମାନେ ପ୍ରସ୍ତାବ କ'ଣ ଦେଲେ? ସେମାନେ ପ୍ରସ୍ତାବ ଦେଲେ ଯେ ଭାରତବାସୀମାନଙ୍କୁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ଭାରତବାସୀମାନେ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ ଯିଏ ଯେଉଁ ପ୍ରଦେଶ ଯଦି ସମ୍ବିଧାନ ଗ୍ରହଣ ନ କରିବ, ସେ ନିଜ ପାଇଁ ଗୋଟେ ପୃଥକ ସମ୍ବିଧାନ ତିଆରି କରିପାରିବ ବୋଲି କହିଲେ। ସେମାନଙ୍କର ଯୋଜନା ଥିଲା କ'ଣ? ଭାରତକୁ ଖଣ୍ଡ ବିଖଣ୍ଡିତ କରିବା। ତେଣୁ ବ୍ରିଟିଶମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ତାଙ୍କର ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବା ଉଦ୍ଦେଶ୍ୟ ରଖିଥିଲେ। ଏହା ଭାରତୀୟମାନେ ଠିକ୍ ଭାବେ ବୁଝିପାରିଲେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେବାର ପରେ କେଉଁ ସମୟ ମଧ୍ୟରେ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? 1941 ଡିସେମ୍ବର ମାସ ମଧ୍ୟରେ। ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଉଥିବା ଦେଶମାନଙ୍କ ମଧ୍ୟରେ କିଏ କିଏ ନଥିଲେ? ଆନ୍ସର୍, ଆମେରିକା ଥିଲା, ଚୀନ ଥିଲା ଆଉ ଅଷ୍ଟ୍ରେଲିଆ ଥିଲା, କିନ୍ତୁ ଜାପାନ ନଥିଲା। ତେଣୁ ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଜାପାନ। କେବେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ପଠାଇଥିଲେ? 1942 ମସିହାରେ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଗୋଟେ ଦଳ ଆମ ଭାରତକୁ ଆସିଥିଲେ, ଯାହାକୁ କି କ୍ରିପ୍ସଙ୍କ ନାମାନୁସାରେ ତାଙ୍କ ସେଇ ମିଶନର ନାମ ଥିଲା କ୍ରିପ୍ସ ମିଶନ। କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ମଧ୍ୟରେ କ'ଣ ନଥିଲା? ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବା ଅଧିକାର ଥିଲା। କୌଣସି ପ୍ରଦେଶ ସମ୍ବିଧାନ ଗ୍ରହଣ ନ କଲେ ନିଜ ପାଇଁ ଏକ ପୃଥକ ସମ୍ବିଧାନ ପ୍ରସ୍ତୁତ କରିବା ଅଧିକାର, ଏହା ବି ଥିଲା। ଭାରତକୁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯାଇଥିଲା, ଏହା ବି ଥିଲା। କିନ୍ତୁ ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ, ଏହା ନଥିଲା। ତେଣୁ ଏହାର ଠିକ୍ ଆନ୍ସର୍ଟି କ'ଣ ହେବ? ଘ। କ୍ରିପ୍ସଙ୍କ ମିଶନର ପ୍ରସ୍ତାବକୁ ଭାରତର ସବୁ ଦଳ କାହିଁକି ପ୍ରତ୍ୟାଖ୍ୟାନ କଲେ? ବିଶ୍ୱଯୁଦ୍ଧ ଯୋଗୁଁ ଭାରତର ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ବୃଦ୍ଧି, ଏହା ହେବ ନାହିଁ। ପ୍ରସ୍ତାବର ଭାରତକୁ ଭାଗ ଭାଗ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଥିଲା, ଏହା ଠିକ୍ ଆନ୍ସର୍ ହେବ। ସେମାନେ ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବା ପାଇଁ ଚାହିଁଥିଲେ, ତେଣୁ ଭାରତୀୟମାନେ ଜାଣିପାରିଲେ ଏବଂ ଏହାକୁ ନିନ୍ଦା କରିଥିଲେ।